ଭୋଗରାଇର ବିଜେଡି ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ଆମ ସହିତ ଅଛନ୍ତି। ଏଠିକାର ମାହୋଲ ତ ବହୁତ ବଢ଼ିଆ ଅଛି। ସବୁଠାରୁ ଅଧିକ ଏହି ସଭାରେ ଲୋକ ଆଜି ଦେଖିକି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ବେଶ ଖୁସି ହେଇଛନ୍ତି। କ'ଣ ରହିଛି ନିର୍ବାଚନ ବାତାବରଣ ସାର୍? ଆଉ 2-3 ଦିନ ମଝିରେ ରହିଲା, ଅନୁଭବ କ'ଣ ହେଉଛି?
ଦେଖନ୍ତୁ, ଆପଣ ଆଜି ଯେଉଁ ଜନସମୁଦ୍ର ଦେଖିଲେ, 30ରୁ 35 ହଜାର ଲୋକ ଭୋଗରାଇର କୋଣ ଅନୁକୋଣରୁ ଆସିଛନ୍ତି ମାନ୍ୟବର 5T ସଚିବଙ୍କ ସହିତ ସାକ୍ଷାତ କରିବା ପାଇଁ, ତାଙ୍କ ମୁହଁରୁ ପଦେ ଶୁଣିବା ପାଇଁ। ଏହା ପ୍ରମାଣିତ କରୁଛି ସମଗ୍ର ଭୋଗରାଇରେ କେମିତି ନିର୍ବାଚନୀ ବାତାବରଣ ଅଛି। ମୁଁ ଯେଉଁଠି ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ତାଙ୍କ ପାଖକୁ ଗଲା ମାତ୍ରେ ମୋ ଉପରେ ଆଶୀର୍ବାଦର ବର୍ଷା ହେଉଛି। ବର୍ଷା ଗତକାଲି ପରଦିନ ବହୁତ ଜୋର ବର୍ଷା ହେଉଥିଲା। ସେ ବର୍ଷା ଭିତରେ ବି ହଜାର ହଜାର ଲୋକ ବିଭିନ୍ନ ବୈଠକରେ, ବିଭିନ୍ନ ମିଟିଂରେ ଉପସ୍ଥିତ ଥିଲେ। ଆଜି ତ ଆପଣ ଦେଖୁଛନ୍ତି କେମିତି ଶଙ୍ଖମୟ ହେଇଯାଇଛି ସମଗ୍ର ଭୋଗରାଇ। ତେଣୁ ଭୋଗରାଇର ନିର୍ବାଚନୀ ବାତାବରଣ ସମ୍ପୂର୍ଣ୍ଣ ଭାବରେ ବିଜେଡି ସପକ୍ଷରେ ଅଛି ଏବଂ ବିଜୁ ଜନତା ଦଳ ଗୋଟେ ଏକତରଫା ବିଜୟ ଆଡ଼କୁ ଯାଉଛି, ବହୁତ ବଡ଼ ବିଜୟ ଆଡ଼କୁ ଯାଉଛି।
ଧୀରେ ଧୀରେ ଏଇ ଯେଉଁ ସମର୍ଥନ ବଢୁଛି, ଯଦି କହିବା ଲାଷ୍ଟ ଫେଜ୍ ଇଲେକ୍ସନ କଥା।
ନାଇଁ, ଲାଷ୍ଟ ଫେଜ୍ ହେଉ କି ଫାର୍ଷ୍ଟ ଫେଜ୍ ହେଉ, ସେଥିରେ କିଛି ଯାଏ ଆସେ ନାହିଁ। ଭୋଗରାଇ ଆପଣ ଜାଣିଛନ୍ତି, ଇଏ ହେଉଛି ବିଜୁ ଜନତା ଦଳର ଦୁର୍ଗ। ଏଠି ସାତ ସାତ ଥର କ୍ରମାଗତ ଭାବରେ ବିଜେଡ଼ିର ପ୍ରାର୍ଥୀମାନେ ଜିତିଛନ୍ତି ଏବଂ ଯେହେତୁ ବିକାଶମୂଳକ କାର୍ଯ୍ୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ଭୋଗରାଇ ଉପରେ ଅଛି। ଏଥର ମଧ୍ୟ ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୋର ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। ବିଜୟର ବ୍ୟବଧାନ ମଧ୍ୟ ବହୁତ ବଡ଼ ହେବ ବୋଲି ଆଶା କରାଯାଉଛି।
ତିନୋଟି ବିଭିନ୍ନ ସମସ୍ୟା କଥା ଆପଣ କହୁଥିଲେ, ଯୋଉଟା ସମାଧାନ ଆଡ଼କୁ ଯାଉଛି।
ଅଲରେଡ଼ି ଆପଣ ଜାଣିଥିବେ, ଭୋଗରାଇର ବଡ଼ ସମସ୍ୟା ଥିଲା ଜଳ ନିଷ୍କାସନର ସମସ୍ୟା। ଜଳ ନିଷ୍କାସନ ସମସ୍ୟାର ସମାଧାନ ଏକ ପ୍ରକାର ହୋଇସାରିଛି। ପ୍ରାୟ 100 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ମଞ୍ଜୁର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 300-400 କୋଟି ଟଙ୍କା ଲାଗିଲେ ବି ସେ କଥା ମଧ୍ୟ ମାନ୍ୟବର 5T ଅଧ୍ୟକ୍ଷ ଆଜି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଆମର ଯେଉଁ ବେଳାଭୂମିକୁ ସୌନ୍ଦର୍ଯ୍ୟକରଣର କଥା କୁହାଯାଉଛି, ସେ ସମସ୍ୟାର ସମାଧାନ ମଧ୍ୟ ହୋଇସାରିଛି। ଅଲରେଡ଼ି ତାଳସାରୀରୁ ଉଦୟପୁର ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ବା ମେରାଇନ୍ ଡ୍ରାଇଭ୍ ତିଆରି ହୋଇସାରିଲାଣି। ପରବର୍ତ୍ତୀ ସମୟରେ କୀର୍ତ୍ତନିଆ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ତିଆରି ହେବ। ଭୋଗରାଇକୁ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଯାହା କରାଯିବା ଆବଶ୍ୟକ, ଆପଣ ଜାଣିଲେ ଖୁସି ହେବେ। ମନୋଜ ଦାସ, ଆମ ମାଟିର ଯେଉଁ ବରପୁତ୍ର ମନୋଜ ଦାସ ଏବଂ ମନ୍ମଥ ଦାସ, ତାଙ୍କର ସ୍ମୃତିରେ ଗୋଟେ 12 କି 16 କୋଟି ଟଙ୍କା ବିନିମୟରେ ତିଆରି ହେଇଛି। ସେ ବି ଆନ୍ତର୍ଜାତିକ ସ୍ତରର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ବାବା ଭୂଷଣ୍ଡେଶ୍ୱରଙ୍କର ମନ୍ଦିର ରହିଛି। ସେ ମନ୍ଦିର ନିର୍ମାଣ କରିବା ପାଇଁ ଆଜି ମାନ୍ୟବର 5T ସଚିବ ତାକୁ ଘୋଷଣା କଲେ। 3 କୋଟି ଟଙ୍କା ଦେଇଥିଲେ, କିନ୍ତୁ ପୂର୍ଣ୍ଣାଙ୍ଗ ମନ୍ଦିର ନିର୍ମାଣ କରିବା ପାଇଁ ଭୋଗରାଇବାସୀଙ୍କର ଆବେଗ ରହିଛି, ଶ୍ରଦ୍ଧା ରହିଛି। ତାକୁ ଆଖି ଆଗରେ ରଖି ସେ ଆଜି ଘୋଷଣା କରିଛନ୍ତି, ଆମେ ଭୂଷଣ୍ଡେଶ୍ୱର ମନ୍ଦିର ମଧ୍ୟ ତିଆରି କରିବୁ ଏବଂ ତାକୁ ଗୋଟେ ଆନ୍ତର୍ଜାତିକ ତୀର୍ଥସ୍ଥଳୀ ଭାବରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ।
ଦଳଠାରୁ କିଛି ଆଶଙ୍କା ନାହିଁ?
ଅନ୍ୟ ଦଳ କଥା ମୁଁ କହିବି ନାହିଁ। ଆପଣ ତ ଦେଖୁଥିବେ ମାହୋଲ ଏଠି। ତିନି ତିନି ଦୁଇ ଦୁଇ ଥର ଯେଉଁ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସର, ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାତ ହେଇଛନ୍ତି। ବିଜେପିର କୌଣସି ଅସ୍ତିତ୍ୱ ଏଠି ନାହିଁ। ବିଜେପି 3 ନମ୍ବର ପାର୍ଟି ହିସାବରେ ଲଢ଼ୁଛି। କଂଗ୍ରେସ ମଧ୍ୟ ଦୁଇଫାଳ ହେଇଯାଇଛି। କଂଗ୍ରେସ ଦଳର ଯିଏ ପ୍ରାର୍ଥୀ ଥିଲେ, କଂଗ୍ରେସ ଦଳର ସଭାପତି ଥିଲେ, ସିଏ ଯାଇଛନ୍ତି ବିଜୁ ଜନତା ଦଳର, ସିଏ ଯାଇଛନ୍ତି କଂଗ୍ରେସର ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି। ତାଙ୍କୁ ମଧ୍ୟ ବିଜେପିରୁ ସମର୍ଥନ ମିଳୁନାହିଁ। ଇଏ କଂଗ୍ରେସର ମଧ୍ୟ ଦୁର୍ବଳ ହୋଇଯାଇଛି। ସେଠି ଆମ ଦଳର ଯେଉଁ ସମର୍ଥନ ରହିଛି, ସେ ଦ୍ୱିଗୁଣିତ ହୋଇଯାଇଛି। ତେଣୁ କୌଣସି ଆଶଙ୍କା ନାହିଁ ଅନ୍ୟ ଦଳ।
ସାର୍, ଅନନ୍ତ ଦାସଙ୍କର ବହୁତ ଏଠିକାର ଅବଦାନ, ଅନୁଭୂତି, ସେ କଥା ନିଜେ କାର୍ତ୍ତିକ ପାଣ୍ଡିଆନ କହିଲେ। ସେ ବି ଶାନ୍ତ ସ୍ୱଭାବର, ଆପଣ ବି ଶାନ୍ତ ସ୍ୱଭାବର। କିଛି ତାଙ୍କର ମନ ଉଣା ହେଇଛି କି?
ଆଦୌ ନୁହେଁ। ଅନନ୍ତ ଦାସଙ୍କର ବହୁତ ଅବଦାନ ରହିଛି। ବିଗତ ଚାରି ଚାରି ଥର ସେ ବିଧାୟକ ହୋଇଛନ୍ତି। ଭୋଗରାଇବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହିତ ଭଲ ସମ୍ପର୍କ ରଖି ବିଜୁ ଜନତା ଦଳର ଯେଉଁ ବିକାଶମୂଳକ କାର୍ଯ୍ୟ ଭୋଗରାଇରେ ସେ ବହୁତ କରିଛନ୍ତି ଏବଂ କିଛି ବିକାଶର କାର୍ଯ୍ୟ ଅଧୁରା ରହିଛି, କିଛି ବିକାଶ କାର୍ଯ୍ୟ ଆମେ ଆଗକୁ ନେବୁ। ଅନନ୍ତ ଦାସଙ୍କର ଆଶୀର୍ବାଦ ମଧ୍ୟ ମୋ ସହିତ ରହିଛି। ଆପଣ ଦେଖିପାରୁଥିବେ, ସମଗ୍ର ଭୋଗରାଇର ବିଜୁ ଜନତା ଦଳର ଟିମ୍ ଗୋଟିଏ ଟିମ୍ ହେଇକି କାମ କରୁଛି। ମାନ୍ୟବର ବିଧାୟକଙ୍କର ଅସୁସ୍ଥତା ଯୋଗୁଁ ସେ ଆସିପାରୁନାହାନ୍ତି, ନହେଲେ ତାଙ୍କର ସବୁ ସମର୍ଥକ, ସମସ୍ତ କର୍ମକର୍ତ୍ତା ମୋ ସହିତ ରହି, ବିଜୁ ଜନତା ଦଳ ସହିତ ରହି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିକି ନିର୍ବାଚନ ଲଢ଼ୁଛନ୍ତି।
4 ଲକି ହେବ ଆମ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ 9 ପାଇଁ ଆମେ ଯିବା।
ଲକି ହେଇସାରିଲାଣି। ଆପଣ ଶୁଣିଲେ କାର୍ତ୍ତିକ ପାଣ୍ଡିଆନ ମହୋଦୟ କ'ଣ କହିଲେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ 105ଟି ଆସନରେ ନିର୍ବାଚନ ସରିଛି, ସେଥିରେ ଆମର ସରକାର ଗଠନ ହେଇସାରିଛି। ଆଉ ପରବର୍ତ୍ତୀ ଯେଉଁ 42ଟି ଆସନ ରହିଛି, ସେଇଥିରେ ମଧ୍ୟ ଆମେ 35-36ଟି ଆସନରେ ଜିତିବୁ। ତା ଭିତରେ ଭୋଗରାଇ ବି ଅଛି। ମାର୍ଜିନ୍ ଖାଲି କେତେ ହେବ ସେଇଟା ଦେଖିବା କଥା। ଆମେ 35-40 ହଜାର କି 50,000 ଭୋଟର ମଧ୍ୟ ବ୍ୟବଧାନରେ ଜିତିବା ସମ୍ଭାବନା ରହିଛି। ସେ କଥା ଆମର ଭୋଗରାଇବାସୀ ଯେମିତି ଆଶୀର୍ବାଦ କରିବେ, ବିଜୟ ବ୍ୟବଧାନ ସେମିତି ବଢ଼ିବ।
ନିଶ୍ଚିତ ଭାବରେ ଗୌତମ ବୁଦ୍ଧ ଦାସଙ୍କର ଦୃଢ଼ୋକ୍ତି ଯେ ଆଜି ଜନସମାଗମରୁ ଦେଖିକି ଆପଣ ଜାଣିପାରୁଛନ୍ତି କିଭଳି ସମର୍ଥନ ରହିଛି। କାର୍ତ୍ତିକ ପାଣ୍ଡିଆନ କହିଗଲେ, ଏ ମାଟିକୁ ଆମେ ଭଲ ପାଉ, ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି। ତେଣୁ ଲାଗୁଛି ନିଶ୍ଚିତ 1 ତାରିଖରେ ବହୁ ସଂଖ୍ୟାରେ ଲୋକ ଭୋଟ ଦେବେ। 4 ତାରିଖରେ ବିଜେଡ଼ି ସାରା ରାଜ୍ୟରେ ଭଲ କରିବ ଏବଂ 9ରେ ଯେଉଁ ନିମନ୍ତ୍ରଣ ରହିଛି ଯେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଶପଥ ନେବ, ତାହା ସତ ହେବାକୁ ଯାଉଛି ବୋଲି ନିଜେ ଗୌତମ ବୁଦ୍ଧ ଦାସ କହୁଛନ୍ତି ଏବଂ ଏ କଥା ସାରା ରାଜ୍ୟରୁ ଧୀରେ ଧୀରେ ଆଭାସ ଆସୁଛି। ଭୋଗରାଇରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।